ନମସ୍କାର। ନବୀନ ବାବୁ ନେଲେଣି ଦୃଢ ନିଷ୍ପତ୍ତି, ଛାନିଆ ହେଲେଣି ରାଇଜ ମୁଖିଆ, ମନ୍ତ୍ରୀ, ସଚିବ ସମସ୍ତେ ଆଜ୍ଞା ପୁରା ଛାନିଆ ହେଲେଣି। କ'ଣ ପାଇଁ ଛାନିଆ ହେଲେଣି ନା ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ବିଜୁ ଜନତା ଦଳ ରାଜ୍ୟବ୍ୟାପୀ 15 ଦିନିଆ ଆନ୍ଦୋଳନ କରିବ। କାହା ପାଇଁ? ଚାଷୀଙ୍କର ହକ୍ ପାଇଁ, ଓଡ଼ିଆଙ୍କର ହକ୍ ପାଇଁ, ଅନ୍ନଦାତାଙ୍କର ହକ୍ ପାଇଁ। ଚାଷୀଟି ଚାଷ କରିବ, ଆମକୁ ଖାଦ୍ୟ ଯୋଗେଇବ, କିନ୍ତୁ ଆମେ ଚାଷୀର ଦୁଃଖ ଶୁଣିପାରିବା ନାହିଁ। ଚାଷୀର ତଣ୍ଟି ଚିପିକି ଆଜ୍ଞା ସରକାର ଚଳିବେ, କିନ୍ତୁ ଚାଷୀକୁ ଆଜ୍ଞା ଫସଲ ବୀମା ଦେଇପାରିବେନି, ସାର ଯୋଗେଇ ପାରିବେନି, MSP ଦେବେନି। ଇଏ କ'ଣ ଚାଲିଛି ଏବେ? ଓଡ଼ିଶା ବର୍ତ୍ତମାନ ଆଳୁ ଉତ୍ପାଦନ କରିବ, ଆମେ ଆଳୁ ଖୋଳିବା, କିନ୍ତୁ ସରକାର କହିପାରିବେ ନାହିଁ। 19 ମାସ ସରକାରରେ ଯେଉଁ ଡିମ୍ ଡିମ୍ ବାଡ଼ଉଥିଲେ, ଶୀତଳ ଭଣ୍ଡାର କୁଆଡ଼େ ଗଲା, ଶୀତଳ ଭଣ୍ଡାର କୁଆଡ଼େ ଗଲା, କୁକୁର ଭଳିଆ ଭୁକି ହେଉଥିଲେ ବିରୋଧୀ ଦଳରେ ଥିଲାବେଳେ, ସେମାନେ ବର୍ତ୍ତମାନ କହିପାରିବେନି ଯେ 19 ମାସର ସରକାରରେ ସେ ଆଜ୍ଞା 119ଟା ଶୀତଳ ଭଣ୍ଡାର ବନେଇଛନ୍ତି ବୋଲି କୋଉଠି ବି ସେ ଦେଖେଇ ପାରିବେ ନାହିଁ। କିନ୍ତୁ ଆପଣ ଯଦି ବଜେଟକୁ ଦେଖିବେ, ଅଦ୍ୟାବଧି 51% ବଜେଟ ଆଜ୍ଞା ଖର୍ଚ୍ଚ ହେଇନାହିଁ। ଏମାନେ ରଙ୍ଗ ମାରିବାର ଫୁର୍ସତ ପାଇଲେ ସିନା ବଜେଟ ଖର୍ଚ୍ଚ କରିବେ। ନିଷ୍ପତ୍ତି ନେଲେ ନବୀନ ବାବୁ। କ'ଣ ନିଷ୍ପତ୍ତି ନେଲେ? ବିଧାୟକ ବିଧାୟିକା ମାନଙ୍କୁ ଡାକିଲେ, ତାଙ୍କ ସହିତ କଥା ହେଲେ, ତାଙ୍କୁ ଦୃଢ଼ତାର ସହିତ କହିଲେ, ଲୋକଙ୍କ ସମସ୍ୟା ପାଇଁ ତମେ ଲଢ଼େଇ କର। ଏପଟେ ପୌର ପରିଷଦର ଅଧ୍ୟକ୍ଷମାନଙ୍କୁ ଡାକିଲେ, ତାଙ୍କ ସହିତ ମଧ୍ୟ କଥା ହେଲେ। କ'ଣ କହିଲେ? ଲୋକଙ୍କର ହକ୍ ପାଇଁ ଆମେ ଲଢ଼େଇ କରିବା। କାହିଁକି ଆମେ ଲଢ଼େଇ କରିବା? ନବୀନ ବାବୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଥିଲେ। ବର୍ତ୍ତମାନ ଆମେ ଗୋଟେ ନାରା ଚାଲିଛି ଆଜ୍ଞା, ଲୋକଙ୍କ ନେତା, ଲୋକଙ୍କ ମୁଖ୍ୟମନ୍ତ୍ରୀ। କିନ୍ତୁ ସେଇ ଲୋକଙ୍କ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ପାଇଁ କ'ଣ କରିଛନ୍ତି ଯଦି ତାଙ୍କୁ ପଚାରିବା, ସେ ଆଜ୍ଞା ପଛେ କାନ ଧରିକି ଉଠ ବସ ହେଇଯିବେ, କିନ୍ତୁ ଦିଧାଡ଼ି କହିପାରିବେ ନାହିଁ ଯେ ଚାଷୀଙ୍କ ପାଇଁ ଆମେ ଏଇଆ କରିଛୁ। ସେ ବାହାସ୍ପଟିଆ ମନ୍ତ୍ରୀ ବର୍ତ୍ତମାନ କହିପାରିବେ ନାହିଁ ଯେ ରାଜ୍ୟରେ କେତେ ଶୀତଳ ଭଣ୍ଡାର ଅଦ୍ୟାବଧି ସରକାର ତିଆରି କରିସାରିଲେଣି। 2024ର ନିର୍ବାଚନ ପରେ ସରକାରକୁ ଆସିଛନ୍ତି, ରାଜ୍ୟରେ ଡବଲ ଇଞ୍ଜିନର ସରକାର ଅଛି, କିନ୍ତୁ ଆଜ୍ଞା ଶୀତଳ ଭଣ୍ଡାରର ଜାଗା ସେମାନେ ପାଉନାହାନ୍ତି। ବୁଲି ବୁଲିକି କେବଳ ନିର୍ବାଚନ କେମିତି ଲଢ଼ିବେ, ବିଜୁ ଜନତା ଦଳର ନେତାମାନଙ୍କୁ କେମିତି ଭଡ଼ାରେ ନେବେ, କେମିତି ତାଙ୍କୁ କିଣିବେ, ଏଇ ନୀତିରେ ଆଜ୍ଞା 24 ଠାରୁ ଆରମ୍ଭ ହେଇଯାଇଛି, 26 ପର୍ଯ୍ୟନ୍ତ ଆଗାମୀ ଦିନରେ ମଧ୍ୟ ଏଇଟା ଆଜ୍ଞା ଚାଲିବ। ଡବଲ ଇଞ୍ଜିନ ସରକାର ଗୋଟେ ଭିକ ଥାଳି, ରସ ଥାଳି ଧରିକି ବସିଛି ଆଜ୍ଞା। ବିଜୁ ଜନତା ଦଳର ନେତାମାନଙ୍କୁ କେମିତି ସେ କିଣିବ, ସେ ନୀତି ନିୟମ ଆଜ୍ଞା ସେ ପ୍ରସ୍ତୁତ କରି ଚାଲିଛି। ରାଜ୍ୟର ଚାଷୀ ଆଜ୍ଞା ତାଙ୍କ ତଣ୍ଟି ଚିପିକି ଚଳୁଛି ଏ ସରକାର, କିନ୍ତୁ ଚାଷୀଙ୍କ ପାଇଁ ଦିନକ ପାଇଁ ସେ ଆଲୋଚନା କରୁନାହିଁ। ନବୀନ ବାବୁଙ୍କର ଆତ୍ମା କାନ୍ଦୁଥିବ। ନବୀନ ବାବୁ କାଳିଆ ଯୋଜନାରେ କୃଷକମାନଙ୍କୁ ପଇସା ଦଉଥିଲେ। ଇଏ ସରକାର ଆଜ୍ଞା ଗୋଟିଏ ସୁଭଦ୍ରା ଭାଣ୍ଡାମି କରିକି 5000 ଟଙ୍କା ସୁଭଦ୍ରା ମା ମାନଙ୍କୁ ଦେଇକି ଆଜ୍ଞା ତାଙ୍କଠୁ 50,000 ତାଙ୍କ ପତିଦେବଠୁ ଫାଇନ୍ ନେଇଗଲା। କିନ୍ତୁ ସରକାର ଏଠି କହିବେ ଆମେ ଆଜ୍ଞା ଲୋକଙ୍କ ସରକାର। ଆରେ ଲୋକଙ୍କ ସରକାର ଯଦି ମନ୍ତ୍ରୀ କହୁ, ସେ ମନ୍ତ୍ରୀ ଯେ ଯୋଉ ଯୋଗାଣ ବିଭାଗର ଯୋଉ ମନ୍ତ୍ରୀ, ଖାଦ୍ୟ ବିଭାଗର ଯିଏ ମନ୍ତ୍ରୀ, କୃଷି ମନ୍ତ୍ରୀ, ସିଏ ଆଜ୍ଞା କୁହନ୍ତୁ ଯେ ଆପଣ ରାଜ୍ୟରେ କେତୋଟି ଶୀତଳ ଭଣ୍ଡାର ବନେଇଛନ୍ତି ଗତ 19 ମାସ ଭିତରେ, ଆପଣ କହିପାରିବେନି। ଆପଣ ଚାଷୀଙ୍କୁ ନୋଟଙ୍କି କହିଲେ, ଆପଣ ଚାଷୀଙ୍କୁ ନକଲି ଚାଷୀ କହିଲେ। ଆପଣଙ୍କର ଏତେ ସାହସ, ଯାହାର ତଣ୍ଟି ଚିପିକି ତମେ ତ ଚଳୁଛ, ତାକୁ ତ ସମ୍ମାନଟେ ଦଉନ, ଶେଷରେ କହିବ ଚାଷୀମାନେ ନୋଟଙ୍କି କରୁଛନ୍ତି। ମୁଖପାତ୍ର କହିବେ ଏମାନେ ନକଲି ଚାଷୀ। ତମେ କେବେ ଲଙ୍ଗଳ ଧରିଥିଲ? ଯୋଉମାନେ କଥା କହୁଛନ୍ତି ସେମାନେ ଆଜ୍ଞା ଲଙ୍ଗଳ ଧରିଛନ୍ତି? ସେମାନେ ପରା ରାଜା ମାନେ ଆସି ଏଠି ରାଜନୀତି କରୁଛନ୍ତି, ରାଜନୀତି କରୁଛନ୍ତି। ରାଜା ଠାଣି ଆଜ୍ଞା ଏଠି ଚଳିପାରିବନି। ଇଏ କୃଷି ବହୁଳ ରାଜ୍ୟ, ଆମେ ଏଠି ଚାଷୀ, ଆଉ ଚାଷୀଙ୍କର ହକକୁ ଯଦି ତମେ ପାଦରେ ଦଳିକି ତାଙ୍କ ତଣ୍ଟି ଚିପି ତାଙ୍କ ହତ୍ୟା କରିବ, ଚାଷୀ ଆପଣଙ୍କୁ ପଞ୍ଚାୟତ ନିର୍ବାଚନରେ ଜବାବ ଦେବ। ଆପଣ MSP ଦେଇପାରିବେନି? ହଁ, ସାର ତ ଦେଇପାରୁନ, ତମକୁ ମୁହଁରେ ଟିକେ ଲଜ୍ଜା ନାହିଁ? ଲଜ୍ଜା ଯୋଉପଟେ ଯାଇଥିଲା ଇଏ ବିଭାଗୀୟ ସଚିବ, ମନ୍ତ୍ରୀ, ସରକାର ତାଙ୍କ ସେଇପଟେ ଟିକେ ଘଷି ହେଇକି ଗଲେନି, ଟିକେ ମୁହଁରେ ଟିକେ ଲଜ୍ଜା ଲାଗିଥାନ୍ତା। ଚାଷୀ ହତ୍ୟାକାରୀ ସରକାର ବିଜୁ ଜନତା ଦଳ ଲଢ଼େଇ କରୁଛି, ଏମାନେ କହୁଛନ୍ତି ଏମାନେ ହଉଛନ୍ତି, ଏମାନେ ଚାଷୀ ନୁହନ୍ତି। ଯେଉଁମାନେ ଆପଣମାନଙ୍କୁ ଭୋଟ ଦେଇଛନ୍ତି ସେମାନେ, ତାମାନେ ଆପଣମାନଙ୍କୁ କେହି ଚାଷୀ ଭୋଟ ଦେଇନାହାନ୍ତି? ତାହେଲେ ଆପଣ ଚାଷୀ କଥା କାହିଁକି ଚିନ୍ତା କରିବେ? ଚାଷୀ ଦେଇନାହାନ୍ତି ବୋଧେ ଭୋଟ ଆପଣଙ୍କୁ। କାହିଁକି ଆପଣ MSP ଦେବେନି? କାହିଁକି ଆପଣ ଧାନ ଉଠେଇବେନି? କାହିଁକି ଆପଣଙ୍କ ପାଖରେ ସାର ଦରକାର ମୁତାବକ ନାହିଁ। କ'ଣ ପାଇଁ ଆପଣ 19 ମାସ ଭିତରେ ଯେତେବେଳେ ଆପଣ 51% ବଜେଟ୍ ଖର୍ଚ୍ଚ କରିପାରୁନାହାନ୍ତି, ଶୀତଳ ଭଣ୍ଡାରଟେ ସେଇ 51% ବଜେଟ୍ରେ ଆଜ୍ଞା ବନେଇ ଦେଲେନି? ଲୋକେ ଟମାଟର ଉତ୍ପାଦନ କରିଥାନ୍ତେ ଚାଷୀ, ସେ ସେଠି ନେଇକି ରଖିଥାନ୍ତେ। ଆଳୁ ଉତ୍ପାଦନ କରିକି ସେ ସେଠି ନେଇକି ରଖିଥାନ୍ତେ। ଓହୋ, ତମେ କାହାକୁ ଦବ ନା କୋଟି କୋଟି ଟଙ୍କା ଯାହା ପାଖରେ, ଯିଏ ତମକୁ ଚାନ୍ଦା ଦବ ଆଜ୍ଞା। କାଲି କହିବ ଆଜ୍ଞା ଗୁଟୁକା ବନ୍ଦ, ଯେତେବେଳେ ଗୁଟୁକା ବାଲା ଆସିକି ଆପଣଙ୍କୁ ଫଣ୍ଡିଂ ଦେଇଦେବେ, ଜି ହଁ ଜି ହଁ ଜି ହଁ ଜି, ତମେ ଯାହା କହିବ ଆମେ ସେଇଟା କରିବୁ। ଏଇଆ କରିବ ନା ନାଇଁ? ଗୋଟେ ହାଞ୍ଜି ସରକାର ଚାଲିଛି। ଆଜି ଆମେ ବନ୍ଦ କରିବୁ, କାଲି ଆଜ୍ଞା ଖୋଲିବୁ। କାହିଁକି ନା ତମେ ଆମକୁ ପାର୍ଟି ଫଣ୍ଡ ଦେଇଦେଲ, ଆମର ଡେଲି ଆଜ୍ଞା କୋଟି କୋଟି ଟଙ୍କା ଦରକାର ବିଜୁ ଜନତା ଦଳର ନେତାମାନଙ୍କୁ କିଣିବା ପାଇଁ, ରାଜ୍ୟରେ ସଭା କରିବା ପାଇଁ, ରାଜ୍ୟରେ ଉପନିର୍ବାଚନ ଲଢ଼ିବା ପାଇଁ, ମିଛ ନାରେଟିଭ କରାଇବା ପାଇଁ। ତେଣୁକରି ଆମକୁ ତମେ ଚାନ୍ଦା ଦିଅ, ତାପରେ ଆମେ ତମ ପାଖରେ ହାତ ଯୋଡ଼ିକି ହଁ ଜି ହଁ ଜି ହଁ ଜି କରୁଥିବୁ। ଆଉ କ'ଣ? ଇଏ ଗୋଟେ ବିଚିତ୍ର ସରକାର ଆଜ୍ଞା ଚାଲିଛି। ଚାଷୀମାନଙ୍କ ତଣ୍ଟି ଚିପିକି ଏମାନେ ଚଳୁଛନ୍ତି, କିନ୍ତୁ ଚାଷୀଙ୍କର ଚିନ୍ତା ନାହିଁ। ଲଢ଼ିବେ ନବୀନ ବାବୁ, ରାଜ ରାସ୍ତାକୁ ଓହ୍ଲେଇବେ। ବିଜୁ ଜନତା ଦଳ ଓହ୍ଲେଇଛି, ଚାଷୀଙ୍କର ହକ୍ ପାଇଁ ଲଢ଼େଇ ହେବ। ଚାଷୀ ଆମର ଶକ୍ତି, ଚାଷୀ ଦେଶର ଶକ୍ତି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।